ସଣ୍ଡେରେ ସୁପର ମୁକାବିଲା। ଟି20 ବିଶ୍ୱକପ୍ ସୁପର 12 ରାଉଣ୍ଡରେ ଆଜି ଭାରତ ଓ ପାକିସ୍ତାନ ମହାମୁକାବିଲା। ମେଲବର୍ଣ୍ଣରେ ଦିନ 1:30ରେ ଖେଳାଯିବ ମ୍ୟାଚ୍। ବିଜୟୀରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଉଭୟ ଟିମ୍। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। 24 ଘଣ୍ଟାରେ ବାତ୍ୟା ରୂପ ନେବାର ସମ୍ଭାବନା। ଆଜି ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ମନା। ଧାମନଗର ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର ଜୋରଦାର। ପୁରୁଷ ନୁହେଁ, ପ୍ରଚାର ମଇଦାନରେ ମହିଳା। ବିଜେଡି ପ୍ରାର୍ଥିନୀଙ୍କୁ ଜିତାଇବା ପାଇଁ ଭୋଟ ଭିକ୍ଷା କରୁଛନ୍ତି ମହିଳାମାନେ। ବାଲେଶ୍ୱର ଆର୍ତକ ବିରାଜ ରୋଡରେ ଗୁଳିମାଡ଼, କମଲ ଦାସ ଆହତ, କଟକକୁ ସ୍ଥାନାନ୍ତରିତ। ବିଳମ୍ବିତ ରାତିରେ ଗୁଳିମାଡ଼ କରି ସୁଜଲ ଚୌଧୁରୀ ନାମକ ଯୁବକ ଫେରାର, ତଦନ୍ତ ଜାରି। ଅଯୋଧ୍ୟାରେ ଦୀପ ଉତ୍ସବର ମାହୋଲ। ଆଜି 18 ଲକ୍ଷ ଦୀପ ଜାଳି ବିଶ୍ୱ ରେକର୍ଡ ଲକ୍ଷ୍ୟ। ଦୀପ ଉତ୍ସବର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ପ୍ରଥମ ଥର ସାମିଲ ହେବେ ପିଏମ୍ ମୋଦି। ପୁଣି ଥରେ ଚୀନରେ ଜିନପିଙ୍ଗ ଶାସନ। ଲଗାତାର ତୃତୀୟ ଥର ପାଇଁ ସି ଜିନପିଙ୍ଗ ଚୀନର ରାଷ୍ଟ୍ରପତି ନିର୍ବାଚିତ। ସିସିପି ବୈଠକ ପରେ ରାଷ୍ଟ୍ରପତି ଭାବେ ଘୋଷଣା।